ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 28 ଜୁଲାଇ 2024, ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଅଷ୍ଟମୀ, ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 18 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି କର୍ମକ୍ଷେତ୍ରରେ ଆପଣ ନିଜର ଅଧସ୍ତନ ତଥା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହନ୍ତୁ, ନଚେତ୍ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ଏହାଛଡ଼ା କର୍ମକ୍ଷେତ୍ରରେ ମିଥ୍ୟା ଭାଷଣ ଦିଅନ୍ତୁ ନାହିଁ, ନହେଲେ ଆଜି ସମାଲୋଚନାର ପାତ୍ର ହୋଇପାରନ୍ତି। ବ୍ୟବସାୟରେ ଆଜି ଏପରି କିଛି ଘଟଣା ହୋଇପାରେ, ଯାହା ଆପଣଙ୍କୁ ବିପୁଳ ପରିମାଣର ଟଙ୍କା ଦେବ, କିନ୍ତୁ ଟିକିଏ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଅଦାଲତ ପ୍ରସଙ୍ଗରେ ଅତ୍ୟଧିକ ସତର୍କ ରହନ୍ତୁ, ନଚେତ ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ହୋଇପାରେ। ରାଜନୀତିରେ ଯେକୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ଠାରୁ ଆଜି ପ୍ରତାରଣା ପାଇପାରନ୍ତି। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଦୀର୍ଘ ସମୟ ଧରି ବିଦେଶ ଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ଆଜି କୌଣସି ଏକ ଦୁର୍ଘଟଣା ଘଟିପାରେ ଏବଂ ଆପଣ ପୋଲିସ ସହିତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କୁ କିଛି ଅଧ୍ୟୟନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅର୍ଥନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଜମା ହୋଇଥିବା ଟଙ୍କା କିଛି ଶୁଭ କାମରେ ଖର୍ଚ୍ଚ ହେବ। ବ୍ୟବସାୟରେ କଠିନ ପରିଶ୍ରମ ପରେ ହିଁ ଆପଣ ଲାଭ ପାଇବେ। ଭୂତଳ ତରଳ ସହିତ ଜଡ଼ିତ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ହଠାତ୍ ଆର୍ଥିକ ଲାଭ ପାଇପାରନ୍ତି। ଟଙ୍କା କାରବାରରେ ବିଶେଷ ଯତ୍ନ ନିଅନ୍ତୁ, ନହେଲେ ଟିକିଏ ଅସାବଧାନତା ଆପଣଙ୍କର ବିଶେଷ କ୍ଷତି କରିବ। ଯଦି ଆଜି ଏକ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ଗାଡ଼ିକୁ ନିଜ ନାମରେ ନେବା ପରିବର୍ତ୍ତେ ସମ୍ପର୍କୀୟଙ୍କ ନାମରେ କିଣନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ରାଶିର ଷଷ୍ଠ ସ୍ଥାନରେ ଗୁରୁ ଥିବା ହେତୁ ସତର୍କତା ଅଭାବରୁ କୌଣସି ଜିନିଷ ହଜିବାର ଆଶଙ୍କା ରହିଛି। ତେଣୁ ଯାତ୍ରା କଲା ସମୟରେ ନିଜ ଜିନିଷକୁ ଆଖି ଆଗରେ ରଖନ୍ତୁ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ଦିଅନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଠାରୁ ଦୂରେଇ ରହନ୍ତୁ, ନଚେତ ଆପଣ ଗୁରୁତର ଅସୁସ୍ଥ ହୋଇପାରନ୍ତି। ପୂର୍ବରୁ ଥିବା ଗୁରୁତର ରୋଗ ଯେପରିକି ହୃଦରୋଗ, ଆଜମା ଇତ୍ୟାଦି ପୀଡ଼ିତ ଲୋକଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନେବାକୁ ପଡ଼ିବ। ଯାତ୍ରା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ। କାଶ, ଥଣ୍ଡା, ଜ୍ୱର ଭଳି ପାଣିପାଗ ସମ୍ବନ୍ଧୀୟ ରୋଗରେ ତୁରନ୍ତ ଚିକିତ୍ସା କରନ୍ତୁ, ନଚେତ୍ ଆପଣଙ୍କୁ ଅତ୍ୟଧିକ ଶାରୀରିକ ଏବଂ ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ପଜିଟିଭ ରୁହନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜି ପ୍ରେମ ସମ୍ପର୍କରେ ଆପଣ ପ୍ରତାରିତ ହୋଇପାରନ୍ତି। ନିଜର ସାଥୀର କୌଣସି କଥାକୁ ଆଜି ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ଜ୍ଞାନର ବ୍ୟବହାର କରନ୍ତୁ। ଚିନ୍ତା କରି ହିଁ ଆଜି ନିଜର ପ୍ରେମ ବିବାହ ଯୋଜନା ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କ ପିଲାଙ୍କ ଦ୍ୱାରା କରାଯାଇଥିବା କିଛି ଭଲ କାମ ପାଇଁ ଆପଣ କୌଣସି ଏକ ବଡ଼ ସମ୍ମାନ ପାଇପାରନ୍ତି, ଯେଉଁଥିପାଇଁ ଆପଣ ଇମୋସନାଲ ହୋଇଯିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତି ହୋଇପାରେ। ତେଣୁ ଆଜି ନିଜର କ୍ରୋଧ ଏବଂ ତିକ୍ତତାକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ବିତର୍କ ଏକ ଗମ୍ଭୀର ଯୁଦ୍ଧର ରୂପ ନେଇପାରେ। କିନ୍ତୁ ସନ୍ଧ୍ୟା ପରେ ବୈବାହିକ ଜୀବନରେ ପ୍ରେମ ଓ ରୋମାନ୍ସ ଭରି ରହିବ। ଆଜିର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ହନୁମାନଜୀଙ୍କୁ ନଡ଼ିଆ ଅର୍ପଣ କରନ୍ତୁ ଏବଂ କୌଣସି ଧାର୍ମିକ ପୁସ୍ତକ ଦାନ କରନ୍ତୁ। ସମସ୍ତ ସମସ୍ୟାର ସମାଧାନ ହୋଇଯିବ ଓ ତା ସହିତ ଦିନଟି ଖୁସିରେ ମଧ୍ୟ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।